ଉପସ୍ଥିତ ଉଭୟ ପ୍ରେସ୍ ଆଉ ପ୍ରିଣ୍ଟ ମିଡ଼ିଆର ପ୍ରତିନିଧିବୃନ୍ଦ, ସହଯୋଗୀ ଭାଜପାର କାର୍ଯ୍ୟକର୍ତ୍ତା ବୃନ୍ଦ, ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକିରି ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ସାରା ଓଡ଼ିଶାରେ ଆଉ ଆମ ବ୍ଲକରେ, ପର୍ଟିକୁଲାରଲି ଆମ ବ୍ଲକରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ସଂଗଠିତ ହେଇଛି। ପୂର୍ବରୁ 19-20 ମସିହାରୁ ଗୋଟେ ତାଲିକା ତିଆରି ହେଇଛି। ସେ ତାଲିକାରେ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦିଆଯାଇକି ତାଲିକା ପ୍ରସ୍ତୁତ କରାହେଇଛି। ଏବେ କେନ୍ଦ୍ର ସରକାରଙ୍କ ଚାପ ଫଳରେ ସେ ତାଲିକା ସାର୍ବଜନୀନ କରାଯାଇଛି। ସାର୍ବଜନୀନ କଲା ପରେ ଏବେ ଦେଖାଯାଉଛି ବହୁତ ଅଯୋଗ୍ୟ ଲୋକ, ଯେଉଁମାନେ ଅତୀତରେ ଘର ପାଇଛନ୍ତି, ବାପା ଘର ପାଇଛି ପୁଅ ନା, ଦିବ୍ୟାଙ୍ଗ, ମହିଳା, ଅକର୍ମଣ୍ୟ ଲୋକ, ବିଧବା, ଏମାନଙ୍କୁ ବାଦ ଦିଆଯାଇ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା, କର୍ମୀ, ତାଙ୍କ ପରିବାର ବର୍ଗ ତାକୁ ହାତେଇ ନେଇଯାଇଛନ୍ତି। ତେଣୁ ବହୁତ ଯୋଗ୍ୟ ହିତାଧିକାରୀ ଜଣେ ବାଦ ପଡ଼ିଛନ୍ତି। ଆମେ ଆସନ୍ତା 20 ତାରିଖ, 17 ତାରିଖରେ କଙ୍କଡ଼ାହାଡ଼ ବ୍ଲକରେ ଏବଂ 20 ତାରିଖରେ ପରଜଙ୍ଗ ବ୍ଲକରେ ବ୍ଲକ ଘେରାଉ କରିବୁ, ସ୍ମାରକପତ୍ର ଦେବୁ ଏବଂ ପ୍ରତି ପଞ୍ଚାୟତର ପାଇଁ ଅଲଗା ଅଲଗା ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ସହିତ ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କର ମଧ୍ୟ ତାଲିକା ଆମେ ପ୍ରଦାନ କରିବୁ। ଏବଂ ଯଦି ନହେଲା, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଏକ ଗଣ ଆନ୍ଦୋଳନର ରୂପ ଦେବା ପାଇଁ ଚେଷ୍ଟା କରାଯିବ।
ପୁଣି ଥରେ ସର୍ଭେ କରିବା ପାଇଁ ତାର ଯୋଜନା ପ୍ରସ୍ତୁତ କରିବାକୁ ମଧ୍ୟ ଦଳ ତରଫରୁ ଆମେ ନିବେଦନ କରିବୁ। ଯେଉଁମାନେ ପ୍ରକୃତ ଯୋଗ୍ୟ, ଆଉ ଥରେ ଡୋର ଟୁ ଡୋର ସର୍ଭେ କରିକିରି ତାଲିକା ପ୍ରସ୍ତୁତ କରିବା ପାଇଁ ଅନୁରୋଧ।
ତାଙ୍କୁ ଚିରକ୍ଷତ କଲେ।
ଯୋଗ୍ୟ ହିତାଧିକାରୀ ତାଲିକା ଦେବୁ ଏବଂ ଆମେ ସେ ଯୋଗ୍ୟ ହିତାଧିକାରୀ ତାଲିକା ପାଇଁ ତାଙ୍କ ଉପରେ ଚାପ ପ୍ରଭାବ ନିଶ୍ଚିତ କରିବୁ ଯେ ତମେ ୟାକୁ ଆକ୍ସେପ୍ଟ କର।
ଆମେ ଯୋଗ୍ୟ ହିତାଧିକାରୀ।
ଯେଉଁମାନଙ୍କର ଘର ପାଇଛନ୍ତି, ପୁଣି ବାପ ପାଉଛି ଗୋଟେ, ପୁଅ ପାଉଛି ଗୋଟେ, ଏଇଭଳିଆ ସରକାରୀ ଚାକିରି କରିକି ଲୋକ ଘର ପାଇଛନ୍ତି। ତାର 10 ବଖରା ଘର ଅଛି, ପୁଣି ତିନିଟା ପୁଅ ନାଁରେ ଘର ମିଳିଛି।
ଆଉ ଗୋଟେ କଥା ସୁବଳ ଯେଉଁମାନେ ଆମେ ଦେଶର ଟଙ୍କାରେ କରୁଛନ୍ତି, ଆମର ଦେଶରେ ନିୟମ ହେଲା ଯେ ଗରିବ ଲୋକଙ୍କୁ ଦେଶ ସାହାଯ୍ୟ କରିବ, ରାଜ୍ୟ ସାହାଯ୍ୟ କରିବ, ରାଜ୍ୟ ଆଉ ଦେଶ ପାଣ୍ଠି ସାହାଯ୍ୟ କରିବ। କିନ୍ତୁ ଯୋଉମାନେ ଅଯୋଗ୍ୟ, ଘର ଥାଇ ଘର ତାଙ୍କୁ ଦିଆ ନଯାଉ, ଦେଶ ଟଙ୍କାକୁ ଏଇଭଳି ଭାବରେ ନଷ୍ଟ କରା ନଯାଉ।